କୁହାଯାଏ, ଅଭାବ ହିଁ ଉଦ୍ଭାବନର ଚାବିକାଠି। ନିଜ ବୁଦ୍ଧି ଓ ପରିକଳ୍ପନାରେ ତିଆରି ହୋଇଛି ଦେଶୀ ହ୍ୟାଣ୍ଡପମ୍ପ, ଯାହା ବିନା ଇଲେକ୍ଟ୍ରିରେ ଚାଲୁଛି। କୂଅରୁ ପାଣି ଉଠାଇବା ପାଇଁ ନା ଲାଗିଛି ପାଣି ମଟର, ନା ଅଛି ଅନ୍ୟ କିଛି ସୁବିଧା। ତଥାପି ଗଦଗଦ ହୋଇ ବାହାରୁଛି ପାଣି। ଥରେ ନଜର ପକାନ୍ତୁ କିଭଳି ବାହାରୁଛି ପାଣି। ଆଉ ଏହି ଦେଶୀ ହ୍ୟାଣ୍ଡପମ୍ପ ଉଦ୍ଭାବନ କରି ଆଜି ଚର୍ଚ୍ଚାରେ ମହେଶ୍ୱର ବିଞ୍ଜାଲ। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର କୟାକୁଦ ଗାଁର ମହେଶ୍ୱର ବିଞ୍ଜାଲଙ୍କ କଥା। ନିଜ ପନିପରିବା ବାଡ଼ିରେ ପାଣି ଦେବା ପାଇଁ ସେ ଏହି ପମ୍ପ ନିର୍ମାଣ କରିଛନ୍ତି। ଏହା ଏତେ ସୁଲଭ ମୂଲ୍ୟରେ ସେ ନିର୍ମାଣ କରିଛନ୍ତି ଯେ ଆପଣ ବି ତାଙ୍କୁ ତାରିଫ କରିବାକୁ ବାଧ୍ୟ ହେବେ। କାରଣ ଏହି ଦେଶୀ ହ୍ୟାଣ୍ଡପମ୍ପ ନିର୍ମାଣରେ ଖର୍ଚ୍ଚ ହୋଇଛି ମାତ୍ର 2500 ଟଙ୍କା। ଆଉ ତାଙ୍କର ଏହି ନୂଆ ଆବିଷ୍କାର ଦେଶୀ ହ୍ୟାଣ୍ଡପମ୍ପରେ ଆରାମରେ ସେ ତାଙ୍କ ପରିବା ଚାଷକୁ ପାଣି ଯୋଗାଇ ପାରୁଛନ୍ତି।
ହ୍ୟାଣ୍ଡପମ୍ପଟେ ହେଲେ ତିଆରି କଲେ ଯଦି ପାଣି ବାହାରି ପାରବା, ଭଲ କଥା ବୋଲି ଗୋଟେ ଚେଷ୍ଟାଟେ ଲଗାଲି। ପହିଲା ଗୋଟେ ୱାସରଟେ କାଟିଲି ଗୋଟେ ଟାୟାରର, ସେଇ ୱାସରକେ ଲଗେଇକିରି ପାଇପ୍ ଭିତରେ ଖଞ୍ଜି ଦେଇକିରି ତାକେ ପାଣିରେ ପହିଲା ଫାଷ୍ଟ ବୁଡ଼େଇ ଦେଲି। ବୁଡ଼େଇକି ଯେତେବେଳେ ପାଣି ଉପରକେ ଘିଚିଲି, ଉପରକେ କୁଆନୁ ଆହୁରି ଉପରକେ ପାଣି ପଳେଇ ଆସିଲା। ବୋଇଲେ ପାଣି ତ ଉପରକେ ଉଠିଲା, ତାର ବାହାରବାର୍ ଲାଗି ଗୋଟେ ରାସ୍ତା ଦରକାର ତାହାକେ। ସେନୁ ଆଜ୍ଞା ଟିକେ ଦିମାଗ ଟିକେ ଲଗେଇକିରି ଏଥର ଯାଇକିରି ମନେ ଭାବିଲି, ପ୍ଲାଷ୍ଟିକ୍ ପାଇପ୍ କଲେ ତ ମାଡ଼ିକିରି ଭାଙ୍ଗି ବି ଯିବା। ତାପରେ ସେଟା ଲୁହାଟା ଗୋଟେ ନେଇକିରି ବନେଇକିରି ଆଣିଲି। ଆଣିକିରି ଯେତେବେଳେ ଫିଟିଂ ଫାଟିଂ କଲି ଆଜ୍ଞା, ସେ ପାଣି ତ ଏଥିରେ ବାହାରୁଛେ।
ବଗିଚାରେ ପାଣି ଦେବା ପାଇଁ ବିଜୁଳି ସୁବିଧା କି ପାଣି ଉପରକୁ ଉଠାଇବା ପାଇଁ ତେଣ୍ଡାର ବ୍ୟବସ୍ଥା ବି ନାହିଁ। ଏଣୁ ସେ ଏହାର ଉପାୟ ବାହାର କରି 20 ଫୁଟ ପାଇପ୍କୁ ଆଣି କୂଅରେ ଭର୍ତ୍ତି କରିଛନ୍ତି। ଆଉ କୂଅ ଭିତରେ ପାଇପ୍ର ମୁହଁରେ ଗୋଟିଏ ଫୁଟବଲ ଉପରକୁ ପାଣି ଉଠାଇବା ପାଇଁ ଲଗାଇଥିବା ବେଳେ ପାଇପ୍ର ଶେଷ ଭାଗରେ କୂଅ ଉପରେ ଆଉ ଗୋଟିଏ ଫୁଟବଲ ବ୍ୟବହାର କରିଛନ୍ତି, ଯାହା ସାହାଯ୍ୟରେ ପାଣି ବାହାରକୁ ଆସିପାରୁଛି। ତାଙ୍କର ଏହି ଉଦ୍ଭାବନ ଦେଖି ଗ୍ରାମବାସୀ ବି ଖୁସି ହୋଇଛନ୍ତି। ତେବେ ପରିସ୍ଥିତି ଆଗରେ ହାର ନ ମାନି କିଛି ନୂଆ କରିବାର ଇଚ୍ଛା ଆଜି ତାଙ୍କୁ ଉଦ୍ଭାବନର ବାଟ ଦେଖାଇଛି। ସେ ନିଜେ ଜମିକୁ ସୁବିଧାରେ ଜଳସେଚିତ କରିପାରୁଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି ମହେଶ୍ୱର ବିଞ୍ଜାଲ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।